ଗଞ୍ଜାମ ଜିଲ୍ଲା ପ୍ରତି ରାଜ୍ୟ ସରକାର କ୍ରମାଗତ ଅବହେଳା କରିଚାଲିଛନ୍ତି। ଏହାର ପ୍ରତିବାଦରେ ଓଡ଼ିଶା ଡେଭଲପମେଣ୍ଟ ଫୋରମ ଆନୁକୂଲ୍ୟରେ ସହର ପରିକ୍ରମା ଓ ପ୍ରତିବାଦ ସଭା ଖଲିକୋଟ କଲେଜ ସାମ୍ନାରେ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ଷ୍ଟାଡିୟମରେ ଫ୍ଲଡ୍ ଲାଇଟ୍ ଲଗାଇ ସମ୍ପୂର୍ଣ୍ଣ କରିବା, ରିଙ୍ଗ ରୋଡ କାମକୁ ଶୀଘ୍ର ସାରିବା, ସହରତଳି ପଞ୍ଚାୟତଗୁଡ଼ିକୁ ବିଏମ୍ସିରେ ମିଶାଇବା, ଏମ୍କେସିଜିର ବିକାଶ କରିବା, ଖଲିକୋଟ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ନିଯୁକ୍ତି ଓ ନୂତନ କ୍ୟାମ୍ପସ ନିର୍ମାଣ କରି ପୂର୍ଣ୍ଣାଙ୍ଗ କରିବା, ଗଞ୍ଜାମ ଜିଲ୍ଲାରେ ଯଥାଶୀଘ୍ର ମୋ ବସ୍ ଚଲାଇବା, ବ୍ରହ୍ମପୁର ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଶୀଘ୍ର ପଦକ୍ଷେପ ନେବା, ଆସ୍କା, ଗୋପାଳପୁର, ଦିଗପହଣ୍ଡି, ରମ୍ଭା, ପୋଲସରା, ବୁଗୁଡ଼ା, ଭଞ୍ଜନଗର, ସୋରଡା, ହିଞ୍ଜିଳି, ଖଲିକୋଟ ପ୍ରଭୃତି ଅଞ୍ଚଳରେ ଥିବା ପାରମ୍ପରିକ ଶିଳ୍ପର ପୁନରୁଦ୍ଧାର କରିବା ସହିତ ନୂତନ କଳକାରଖାନା ପ୍ରତିଷ୍ଠା କରିବା ପାଇଁ ଦାବି କରାଯାଇଥିଲା। ଏହା ସହ ରନୱେକୁ 2500 ମିଟର କରିବା ସହିତ ବ୍ରହ୍ମପୁର ପୂର୍ଣ୍ଣାଙ୍ଗ ବିମାନ ବନ୍ଦର କାର୍ଯ୍ୟ ଯଥାଶୀଘ୍ର ସାରି ଡିଜିସିଏ ଅନୁମତି ଆଣିବା, ଅନଲାଇନ୍ ଟିକେଟ୍ ବୁକିଂ ସହ ବ୍ରହ୍ମପୁରରୁ କଲିକତା, ହାଇଦ୍ରାବାଦ, ବିଶାଖାପାଟଣା, ଦିଲ୍ଲୀ, ବାଙ୍ଗାଲୋର, ମୁମ୍ବାଇ, ଚେନ୍ନାଇ, ଅହମ୍ମଦାବାଦ ଆଦି ପ୍ରମୁଖ ସହରକୁ ନିୟମିତ ବିମାନ ଚଳାଚଳ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଦାବି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଫୋରମ ସଚିବ ଭି ସୋମେଶ୍ୱର ରାୟ, ପ୍ରୀତିଶ ପାଣିଗ୍ରାହୀ, ମହାସଚିବ ମାନସ ରଞ୍ଜନ ପାତ୍ର, ପ୍ରବୀଣ ପଟ୍ଟନାୟକ, ସନ୍ତୋଷ କୁମାର ସାହୁ, ରମେଶ ଚନ୍ଦ୍ର ସାହୁଙ୍କ ସମେତ ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।